ସକାଳୁ ସକାଳୁ କଲବଲ କଲାଣି ତାତି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା ହେଉଛି। ସକାଳୁ 34 ଡିଗ୍ରୀ ପାର କଲା ତାତି। ସକାଳ 8:30 ସୁଦ୍ଧା 34.8 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସେହିଭଳି ସମ୍ବଲପୁରରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି 45.4 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଗତକାଲି ରାଜ୍ୟର 14 ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେଥିରୁ 11ଟି ସହରରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ଥିଲା। ଉପକୂଳ ଓଡ଼ିଶାରେ ତାତି କମ୍ ଥିଲେ ବି ଅସମ୍ଭାଳ ହେଉଛି ଗୁଳୁଗୁଳିର ପ୍ରକୋପ। ଆଗକୁ ତାତି ଆହୁରି ସାଂଘାତିକ ରୂପ ନେବ। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାରେ ତାତି 45 ଡିଗ୍ରୀ ଛୁଇଁବା ଆକଳନ କରାଯାଇଛି। 25 ତାରିଖ ଯାଏ ଟିକିଏ ବି ନିସ୍ତାର ଆଶା ନାହିଁ। ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ତାତିର ପ୍ରକୋପ ଆହୁରି ନୟାନ୍ତ କରିବ। ଭୀଷଣ ଗରମ ଏବଂ ଗୁଳୁଗୁଳି ପାଇଁ ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶୁଘାତରେ 50 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲକୁ ଆସିଥିବା ସରକାରୀ ଭାବେ କୁହାଯାଉଛି। କେବଳ ସମ୍ବଲପୁରରେ 40 ଜଣ ଅଂଶୁଘାତର ଶିକାର ହୋଇଛନ୍ତି।
ନା, କର୍ଣ୍ଣାଟକା ଉପକୂଳରେ ଆରବ ସାଗର ପାଖାପାଖି ଗୋଟେ ସିଷ୍ଟମ୍ ରହୁଛି। ସେଠୁ ଯେଉଁ ଗୋଟେ ଷ୍ଟ୍ରିମ୍ ଅଫ୍ ଏୟାର ଫ୍ଲୋ କରୁଛି, ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗରୁ ଆସିକରି ଓଡ଼ିଶା ଆଡ଼େ ବି ଉତ୍ତର ଲୋଅର ପାର୍ଟରେ ବି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। କିନ୍ତୁ ଯାହା ମଡେଲରୁ ଜଣାପଡ଼ୁଛି, ଏ ସିଷ୍ଟମ୍ ଯେଉଁ କର୍ଣ୍ଣାଟକ କୋଷ୍ଟ ଅଛି, ସେଟା ଆଇଦର ଦୁର୍ବଳ ହେଇଯିବ ବା ଡିଷ୍ଟାନ୍ସ ପଳେଇଯିବ, ଯାହାଫଳରେ କାଲି ଯେଉଁ କଟଅଫ୍ ହେଇଯିବ ସେ ଷ୍ଟ୍ରିମ୍ ଅଫ୍ ଏୟାର ଯେଉଁଟା ଆସୁଛି। ତାପରେ କାଲିଠୁ ଧୀରେ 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 ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢ଼ିବ। ଆଭ୍ୟନ୍ତରୀଣ ବି ଟେମ୍ପରେଚର ଅଧିକ ରହୁଛି, କାରଣ ଆଭ୍ୟନ୍ତରୀଣରେ ହ୍ୟୁମିଡ଼ିଟିର ପ୍ରଭାବ ନାହିଁ, ଯାହାଫଳରେ କି ଟେମ୍ପରେଚର 45 ବା 44, 43 ପର୍ଯ୍ୟନ୍ତ ବଢ଼ିଯାଉଛି। କିନ୍ତୁ ଉପକୂଳ ପାର୍ଟରେ ବି କାଲିଠୁ ଟେମ୍ପରେଚର ରାଇଜ୍ କରିବ। କିନ୍ତୁ ଏଇ ଯେଉଁ ଟେମ୍ପରେଚର ରାଇଜ୍ କରିବ, ଏ 26 ତାରିଖ ପର୍ଯ୍ୟନ୍ତ ରହିବ। 27 ତାରିଖକୁ ବା 26 ତାରିଖ ହେଇପାରେ, ଆଫ୍ଟରନୁନ୍ ବା ରାତିଠୁ ଗୋଟେ ଟ୍ରାପ୍ ଲାଇନ୍ ଡେଭଲପ୍ କରୁଛି। 27 ତାରିଖରେ ତାର ଟେମ୍ପରେଚର କମ୍ ରହିବ। 27 ତାରିଖରୁ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ତାପମାନ ବହୁତ କମ୍ ରହିବ, ମାନେ ବିଲୋ 40 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ କେଉଁଠି 40 ଡିଗ୍ରୀ ରିପୋର୍ଟ କରିପାରନ୍ତି, କିନ୍ତୁ ଇନ୍ ଜେନେରାଲ ପ୍ରାୟ 40 ଡିଗ୍ରୀ ତଳକୁ ରହିବାର ଟେମ୍ପରେଚର। ଆଉ ସେହି ସମୟରେ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀର ସେହି ସମୟରେ ତୀବ୍ରତା ବି ଅଧିକ ରହିବ। ଏବେ ଯେଉଁ କାଳବୈଶାଖୀ, ହଁ, ପ୍ରାୟ 1 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁଛି, 27ରୁ 1 ତାରିଖ ପର୍ଯ୍ୟନ୍ତ, 2 ତାରିଖ ପର୍ଯ୍ୟନ୍ତ ବି ଏକ୍ସଟେଣ୍ଡ ହେଇପାରେ। ଆଉ ସେଥିରେ କାଳବୈଶାଖୀର ଇଣ୍ଟେନ୍ସିଟି ଅଧିକା ରହିବ। ୱିଣ୍ଡ ସ୍ପିଡ଼ 75-80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଉ କୁଆପଥର ବି ପଡ଼ିବାର ସମ୍ଭାବନା ରହୁଛି, ବର୍ଷାର ବି ରହିବ, ଘଡ଼ଘଡ଼ି ବିଜୁଳି ରହିବ, ତା ସହିତ ବି ଯେଉଁଟା ବିଜୁଳି କହୁଛନ୍ତି ତାର ପ୍ରଭାବ ବି ରହିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.